ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନର ନିୟନ୍ତ୍ରଣ ଓ ସମନ୍ୱୟ ପାଠର ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ପଢ଼ିବା। ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବହିଃସ୍ରାବୀ ଗ୍ରନ୍ଥି ବିଷୟରେ। ତ ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ ଯେଉଁ ରାସାୟନିକ ସମନ୍ୱୟର ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ପଢ଼ିବା ଏବଂ ଏ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ପଢ଼ିକି ଆମେ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଆମେ କିଛି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ଆସନ୍ତୁ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ପଢ଼ିବା ଡେରି ନକରି। ଠିକ୍ ଅଛି? ତ ଦେଖ ଷ୍ଟୁଡେଣ୍ଟ, ଆପଣମାନଙ୍କର ଗୋଟିଏ ସ୍କ୍ରିନ୍ରେ ଗୋଟିଏ ପ୍ରଶ୍ନ ଦେଇଛି ଯେ ଏଇ ଯେଉଁ ପ୍ରଶ୍ନ କ'ଣ ଦେଇଛି ଯେ କେଉଁଟି ଏକ ନାଳବିହୀନ ଗ୍ରନ୍ଥି? ଏମାନଙ୍କ ମଧ୍ୟରୁ କେଉଁଟି ଏକ ନାଳବିହୀନ ଗ୍ରନ୍ଥି? ତ ଆପଣମାନେ ଏଇ ଯେଉଁ ପ୍ରଶ୍ନର ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ କମେଣ୍ଟରେ ଜଣାନ୍ତିନି, ତ ମୁଁ କେମିତି ଜାଣିପାରିବି ଯେ ଆପଣମାନେ ସତରେ ଆପଣ ବୁଝିଲେ କି ବୁଝିଲେନି? ତ ଦେଖନ୍ତୁ, ଆପଣ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆନ୍ସର୍ କ'ଣ ହେବ। ଠିକ୍ ଅଛି? ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଯାହାଫଳରେ ମୁଁ ବି ମୋଟିଭେଟ୍ ହେବି ଆଉ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ତିଆରି କରିବି। ଠିକ୍ ଅଛି? ତ ଆସନ୍ତୁ ଡେରି ନକରି ଆମେ ପଢ଼ିବା। ତ ଦେଖ, ଅନ୍ତଃସ୍ରାବୀ ଗ୍ରନ୍ଥି। ଦେଖନ୍ତୁ, ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ କ'ଣ କ'ଣ? ଦେଖ, ପୋଷ ଗ୍ରନ୍ଥି ଆଉ ଥାଇରଏଡ୍ ଗ୍ରନ୍ଥି ଆଉ ଅଧିବୃକକ ଗ୍ରନ୍ଥି। ଏଇ ଯେଉଁ ତିନୋଟି, ପୋଷ ଗ୍ରନ୍ଥି, ଥାଇରଏଡ୍ ଗ୍ରନ୍ଥି ଆଉ ଅଧିବୃକକ ଗ୍ରନ୍ଥି, ଏଇ ଗ୍ରନ୍ଥିକୁ ହିଁ ଆମେ କ'ଣ କହିଥାଉ? ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କହିଥାଉ। ତ ଦେଖ, ପୋଷ ଗ୍ରନ୍ଥିର ଅନ୍ୟ ନାମ କ'ଣ? ପୀୟୂଷ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି ବି ଏହାକୁ କହିଥାଉ। ଠିକ୍ ଅଛି? ଆଉ ଥାଇରଏଡ୍ ଗ୍ରନ୍ଥିକୁ ଗଳଗ୍ରନ୍ଥି ବି କହିଥାଉ। ଆଉ ଯେଉଁ ଅଧିବୃକକ ଗ୍ରନ୍ଥିକୁ ଆମେ ଏଡ୍ରିନାଲ ଗ୍ରନ୍ଥି ମଧ୍ୟ କହିଥାଉ। ଏଇ ନାଁ ଗୁଡ଼ିକୁ ନୋଟ୍ କରି କରି ରଖିଦେବେ। ଦେଖନ୍ତୁ, ପୋଷ ଗ୍ରନ୍ଥି କେଉଁଟା? ଦେଖନ୍ତୁ, ଆମର ମସ୍ତିଷ୍କରେ ଦେଖ, ଏଇ ଯେଉଁ ମୁଁ ଆପଣଙ୍କୁ ପଏଣ୍ଟର ଦେଖୁଛି, ଏଇଟାକୁ ଆମେ ପୋଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ରନ୍ଥି ବୋଲି କହିଥାଉ। ଠିକ୍ ଅଛି? ଦେଖନ୍ତୁ, ଆମର ଯେଉଁ ଗଳଗ୍ରନ୍ଥି କ'ଣ? ଆମର ଯେଉଁ ଗଳା, ଦେଖ, ଆମର ଯେଉଁ ଗଳା ପାଖରେ ଏଇ ଅଛି ନା, ଏଇଟାକୁ ହିଁ ଆମେ କ'ଣ କହିଥାଉ? ଗଳଗ୍ରନ୍ଥି ବୋଲି କହିଥାଉ। ତ ଆପଣମାନଙ୍କୁ ଦେଖାଯାଉଥିବ, ଏଇ ଦେଖନ୍ତୁ, ଦେଖାଯାଉଛି ନା? ହଁ, ଏଇଟାକୁ ଆମେ ଗଳଗ୍ରନ୍ଥି ବୋଲି କହିବା। ଆଉ ଯେଉଁ ଏଡ୍ରିନାଲ ଗ୍ରନ୍ଥି ବା ଅଧିବୃକକ, ଆମର ଯେଉଁ ବୃକକ ଉପରେ ଯେଉଁ ଅଛି ଯେଉଁ ଗ୍ରନ୍ଥି, ଦେଖନ୍ତୁ, ଏଇ ଯେଉଁ ବୃକକ ଉପରେ ମୁଁ ଆପଣଙ୍କୁ ପଏଣ୍ଟର ଦେଖୁଛି, ସେଇଟା ହିଁ ଆମେ କହିବା ସେଇଟାକୁ ଗଳଗ୍ରନ୍ଥି। ଏଇ ଦେଖ, ଦେଖାଯାଉଛି ନା? ଏଇଟା ଏଇ ଦେଖାଯାଉଛି ନା? ଏଇଟାକୁ ହିଁ ଆମେ ଗଳଗ୍ରନ୍ଥି ବା ଅଧିବୃକକ ଗ୍ରନ୍ଥି ବୋଲି କହିଥାଉ। ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇଲି, ଏଇମାନଙ୍କୁ ହିଁ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କହୁଥାଉ। ଏଇ ଦେଖନ୍ତୁ, ଏଇଟା ହେଉଛି କ'ଣ? ପୋଷ ଗ୍ରନ୍ଥି। ଏହା ଗୋଟିଏ କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି। ଏଇ ଦେଖନ୍ତୁ, ବୃକକରେ ଅଛି ଯେଉଁ ଅଧିବୃକକ ଗ୍ରନ୍ଥି, ଏଇଟାକୁ କ'ଣ କହିବା? ଏଇଟାକୁ ମଧ୍ୟ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କହିଥାଉ। ଏ ଦେଖନ୍ତୁ, ଆମର ଯେଉଁ ଗଳା ପାଖରେ ଅଛି ନା, ଗଳା ପାଖରେ ଯେଉଁ ଅଛି, ଯାହାକୁ ଗଳଗ୍ରନ୍ଥି ବି କହିଥାଉ ଆଉ ଥାଇରଏଡ୍ ଗ୍ରନ୍ଥି ମଧ୍ୟ କହିଥାଉ, ଏହା ମଧ୍ୟ ଏକ ଅନ୍ତଃସ୍ରାବୀ ଗ୍ରନ୍ଥି। ଦେଖନ୍ତୁ, ଏଇ ଯେଉଁ ଗ୍ରନ୍ଥିମାନଙ୍କୁ ମୁଁ ଆପଣମାନଙ୍କୁ ଦେଖାଇଲି, ଏଇ ଗ୍ରନ୍ଥି ଗୁଡ଼ିକୁ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟ କହିଥାଉ ଆଉ ଅନାଳ ଗ୍ରନ୍ଥି ମଧ୍ୟ କହିଥାଉ। କ'ଣ କହିଥାଉ? ଅନାଳ ଗ୍ରନ୍ଥି ମଧ୍ୟ କହିଥାଉ। ଅନାଳ ଗ୍ରନ୍ଥି କାହିଁକି କହିଥାଉ? ଯେ ଏମାନଙ୍କ ଠାରେ କୌଣସି ନାଳ ନଥାଏ ବା ଡକ୍ଟ ନଥାଏ। ଏମାନଙ୍କ ଯେଉଁ ରସ, ଏମାନଙ୍କଠାରୁ ଯେଉଁ ରସ ବାହାରିଥାଏ, ସେଇ ରସ କ'ଣ ନାଳ ଦେଇ ବାହାରି ନଥାଏ, ତାହା ସିଧାସଳଖ ରକ୍ତରେ ମିଶିଥାଏ। ଠିକ୍ ଅଛି? ଆପଣମାନଙ୍କ ଆଗରେ ମୁଁ କହିବି। ଠିକ୍ ଅଛି? ତ ଦେଖନ୍ତୁ, ଏଇ ଯେଉଁ ଗ୍ରନ୍ଥି ପୁଣି ଆପଣମାନଙ୍କୁ କହିଲି, ପୋଷ ଗ୍ରନ୍ଥି, ଥାଇରଏଡ୍ ଗ୍ରନ୍ଥି ଆଉ ଏଡ୍ରିନାଲ ଗ୍ରନ୍ଥି, ଏଇ ଗ୍ରନ୍ଥି ଗୁଡ଼ିକୁ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କହିଥାଉ ଆଉ ଏଗୁଡ଼ିକୁ ଅନାଳ ଗ୍ରନ୍ଥି ମଧ୍ୟ କହିଥାଉ। ଏଇ ଗ୍ରନ୍ଥିରୁ କ'ଣ କ'ଣ କ୍ଷରିତ ହୁଏ? ଯେପରି ଆମେ ପଢ଼ିଥିଲେ ଯେ ବହିଃସ୍ରାବୀ ଗ୍ରନ୍ଥିରୁ କ'ଣ ଏନ୍ଜାଇମ୍ କ୍ଷରିତ ହୋଇଥାଏ, ସେଇଭଳି ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇଥାଏ। କ'ଣ କ୍ଷରିତ ହୋଇଥାଏ? ହରମୋନ୍। ଦେଖନ୍ତୁ, ଏଇଟାକୁ ନୋଟ୍ କରି ରଖନ୍ତୁ ଯେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇଥାଏ ବୋଲି ଏଟାକୁ ଖାତାରେ ଟିପିକି ରଖନ୍ତୁ। ଠିକ୍ ଅଛି? ତ ଆପଣମାନେ ବୁଝିପାରିଲେ ଯେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇଥାଏ। ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଗ୍ରନ୍ଥିକୁ, ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି କାହିଁକି କୁହାଯାଏ? କାହିଁକି ନା ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକ ନାଳବିହୀନ, କାରଣ ଏଗୁଡ଼ିକ ଠାରେ କ'ଣ ନଥାଏ? ନାଳ ନଥାଏ। ଏଇ ଯେଉଁ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହୋଇଥାଏ, ସେ ହରମୋନ୍ ଗୁଡ଼ିକ ସିଧାସଳଖ ରକ୍ତରେ ମିଶିଥାଏ। ଏଇ ଯେଉଁ ଗ୍ରନ୍ଥିମାନଙ୍କରୁ ଯେଉଁ ହରମୋନ୍ କ୍ଷରିତ ହୋଇଥାଏ, ସିଧାସଳଖ ରକ୍ତରେ ମିଶିଥାଏ। ଦେଖନ୍ତୁ, ଏଇ ଯେଉଁ ଗ୍ରନ୍ଥିରୁ ଯେଉଁ କ'ଣ, ଏଇ ଯେଉଁ ଗ୍ରନ୍ଥିରୁ ଯଦି କ'ଣ ଯେଉଁ ହରମୋନ୍ କ୍ଷରିତ ହେଲା, ସେଇ ଗ୍ରନ୍ଥି ଦେଖନ୍ତୁ, ଏଇ ଯେଉଁ ରକ୍ତନାଳ ସହିତ କନେକ୍ଟ ହେଇକି ଅଛି ନା, ତ ସିଧା ତ ରକ୍ତ ସହିତ ମିଶିବ ନା। ତ ସେଇଥିପାଇଁ ଏଗୁଡ଼ିକ ନାଳ ନଥାଏ, ସେଇଥିପାଇଁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି ମଧ୍ୟ ଆମେ କହିଥାଉ।
ତ ଯେଉଁ ରକ୍ତ ମାଧ୍ୟମରେ ହରମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ। ଦେଖନ୍ତୁ, ସେ ଦେଖ, ଏଇ ଯେଉଁ ଗ୍ରନ୍ଥିରୁ ଯେଉଁ ହରମୋନ୍ ବାହାରିବ, ସେ ହରମୋନ୍ ସିଧାସଳଖ ତ ରକ୍ତରେ ମିଳିବ। ତ ମିଳି ସାରିଲା ପରେ ସେଇ ଯେଉଁ ହରମୋନ୍ ଗୁଡ଼ିକ ରକ୍ତ ମାଧ୍ୟମରେ ହିଁ ଅଲଗା ଅଲଗା ଅଙ୍ଗ ପାଖକୁ ଯାଇକି ସେ କାର୍ଯ୍ୟ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ କାମ କରିବ। ଠିକ୍ ଅଛି। ତ ଏଇ ଯେଉଁ ଗ୍ରନ୍ଥିର ହିଁ ଦେଖନ୍ତୁ, ଏଇ ଯେଉଁ ଗ୍ରନ୍ଥିରୁ, ଏଇ ଯେଉଁ ଗ୍ରନ୍ଥିମାନଙ୍କରୁ ଯେଉଁ ହରମୋନ୍ ବାହାରିବ, ସେ ହରମୋନ୍ କ'ଣ ରକ୍ତ ମାଧ୍ୟମରେ ହିଁ ଅନ୍ୟ ଜାଗାକୁ ଯାଇଥାଏ। କିନ୍ତୁ ଦେଖନ୍ତୁ, ସେଇ ଯେଉଁ ଆମେ ପଢ଼ିଲେ ଯେ ବହିସ୍ରାବୀ ଗ୍ରନ୍ଥିରୁ ଯେଉଁ ଏନ୍ଜାଇମ୍ ବାହାରିଥାଏ, ସେଇଟା ନାଳ ମାଧ୍ୟମରେ ଯାଇଥାଏ। ଠିକ୍ ଅଛି। ତ ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହୋଇଥାଏ, ସେ ହରମୋନ୍ର କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଯାଏ। ଦେଖନ୍ତୁ, ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକରୁ ଯେଉଁ ହରମୋନ୍ କ୍ଷରିତ ହୋଇଥାଏ, ସେ ହରମୋନ୍ ଗୁଡ଼ିକ ତାର କାର୍ଯ୍ୟ ସରିଲା ପରେ, କାମ ସରିଗଲା ପରେ ତାର ହରମୋନ୍ ଗୁଡ଼ିକ ନଷ୍ଟ ହୋଇଯାଏ। ଯଦି ପ୍ରଶ୍ନ ଆସେ କେଉଁ ଗୁଡ଼ିକ କାର୍ଯ୍ୟ ସରିଲା ପରେ ହରମୋନ୍ କେଉଁ ଗୁଡ଼ିକ ନଷ୍ଟ ହୋଇଯାଏ, ତ ଆପଣମାନେ କହିବେ ହରମୋନ୍। ଏନ୍ଜାଇମ୍ ତ ନଷ୍ଟ ହୋଇନଥାଏ। ଦେଖନ୍ତୁ, ଏଇ ହରମୋନ୍କୁ ଆମେ ବାରମ୍ବାର ବ୍ୟବହାର କରିପାରିବା ନାହିଁ। କାହିଁକି? କାରଣ ଏହା ଥରେ ମାତ୍ର ବ୍ୟବହାର ହେଇସାରିଲା ପରେ ନଷ୍ଟ ହୋଇଯାଏ। କିନ୍ତୁ ଏନ୍ଜାଇମ୍ ଗୁଡ଼ିକୁ ବ୍ୟବହାର କରିପାରିବା? ହଁ, ଏନ୍ଜାଇମ୍ ଗୁଡ଼ିକୁ ଆମେ ବ୍ୟବହାର କରିପାରିବା। ତ କ'ଣ କ'ଣ ଜାଣିଲେ? ଦେଖନ୍ତୁ ଯେ କ'ଣ କ'ଣ ଜାଣିଲେ, ଆଉ ଟିକେ ରିଭ୍ୟୁ କରିଦେବା। ଦେଖନ୍ତୁ, ପୋଷ ଗ୍ରନ୍ଥି, ଥାଇରଏଡ୍ ଗ୍ରନ୍ଥି ଆଉ କ'ଣ ଏଇ ଯେଉଁ ଏଡ୍ରିନାଲ ଗ୍ରନ୍ଥି ବା ଯେଉଁ ଅଧିବୃକ୍କ ଗ୍ରନ୍ଥି, ଏଗୁଡ଼ିକୁ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି କହିଥାଉ। ଏଗୁଡ଼ିକୁ ଅନାଳ ଗ୍ରନ୍ଥି ବି କହିଥାଉ। ଏହା ଏଇ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୋଇଥାଏ। ଏଇ ଗ୍ରନ୍ଥିକୁ ଅନାଳ ଗ୍ରନ୍ଥି କାହିଁକି କହିଥାଏ? କାରଣ ଏଇଗୁଡ଼ିକ ନାଳବିହୀନ ଗ୍ରନ୍ଥି। ସିଧାସଳଖ ଯେଉଁ ହରମୋନ୍ କ'ଣ ସିଧାସଳଖ ରକ୍ତରେ ମିଶିଥାଏ ଆଉ ରକ୍ତ ମାଧ୍ୟମରେ ହିଁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ସେଇ ଯେଉଁ ହରମୋନ୍ ଯାଇଥାଏ ଆଉ କୌଣସି ସବୁ କାର୍ଯ୍ୟ କରିଥାଏ। ଯେଉଁ କାର୍ଯ୍ୟ ସରିଲା ପରେ ହରମୋନ୍ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତେଣୁ ଏହି ହରମୋନ୍ ଗୁଡ଼ିକ ବାରମ୍ବାର ବ୍ୟବହାର ହୋଇପାରେ ନାହିଁ, କିନ୍ତୁ ଏନ୍ଜାଇମ୍ ଗୁଡ଼ିକ ବାରମ୍ବାର ବ୍ୟବହାର ହୋଇଥାଏ। I Hope ଆପଣ ବୁଝିପାରିଥିବେ। ଦେଖନ୍ତୁ, ଆସନ୍ତୁ ଏଇ ଯେଉଁ ଗ୍ରନ୍ଥିରୁ ଆସିଥିବା ପ୍ରଶ୍ନ ଗୁଡ଼ିକ ଆମେ ସଲ୍ଭ କରିବା ଯେ କେଉଁଟି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ନୁହେଁ? ପୋଷ ଗ୍ରନ୍ଥି, ଯକୃତ, ଗଳଗ୍ରନ୍ଥି ନା ଅଧିବୃକକ? ଆପଣମାନେ କୁହନ୍ତୁ ଯେ ପୋଷ ଗ୍ରନ୍ଥି ତ ଅନ୍ତଃସ୍ରାବୀ ଗ୍ରନ୍ଥି ହେବ, ଗଳଗ୍ରନ୍ଥି ମଧ୍ୟ ଅନ୍ତଃସ୍ରାବୀ ଗ୍ରନ୍ଥି ହେବ, ଅଧିବୃକକ ଗ୍ରନ୍ଥି ମଧ୍ୟ ଅନ୍ତଃସ୍ରାବୀ ଗ୍ରନ୍ଥି ହେବ, କିନ୍ତୁ ଯକୃତ ହେଉଛି କ'ଣ? ବହିସ୍ରାବୀ ଗ୍ରନ୍ଥି। ଏହା ଏକ ବହିସ୍ରାବୀ ଗ୍ରନ୍ଥି। ଠିକ୍ ଅଛି। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ'ଣ କୋଶ୍ଚିନ୍ ଦେଇଛି ଯେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ଦେଖନ୍ତୁ, ଆପଣମାନେ କୁହନ୍ତୁ ଯେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ଆମେ ଜାଣିଛେ ଯେ ବହିସ୍ରାବୀ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରିତ ହୋଇଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ? ହରମୋନ୍ କ୍ଷରିତ ହୋଇଥାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏ ହେବ। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଇଛି ଆସି ଦେଖିବା ଯେ କେଉଁଟି ଏକ ନାଳବିହୀନ ଗ୍ରନ୍ଥି? ଦେଖ, ନାଳବିହୀନ, ନାଳ ନଥାଏ, ଅନାଳ ଗ୍ରନ୍ଥି, ନାଳବିହୀନ ଗ୍ରନ୍ଥି, ଏମାନଙ୍କ ମଧ୍ୟରୁ କେଉଁଟି? ଏ ଦେଖନ୍ତୁ, କ'ଣ ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ନା ଲାଳ ଗ୍ରନ୍ଥି ନା ଉପରୋକ୍ତ ସମସ୍ତ? ଆପଣମାନେ କୁହନ୍ତୁ। ହଁ, ଯେ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଆମେ ଅନାଳ ଗ୍ରନ୍ଥି ମଧ୍ୟ କହିଥାଉ। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ'ଣ ଦେଇଛି ଯେ ରାସାୟନିକ ପ୍ରକ୍ରିୟା ଭାଗ ନେବା ପରେ ମଧ୍ୟ ଡେସ୍କର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ। ଦେଖ, ରାସାୟନିକ ପ୍ରକ୍ରିୟାରେ ଭାଗ ନେଇ ସାରିଲା ପରେ ମଧ୍ୟ ତାର ଗଠନରେ କୌଣସି ପରିବର୍ତ୍ତନ ହୋଇନଥାଏ। କିଏ କାହାର? ଯିଏକି ନଷ୍ଟ ହୋଇନଥାଏ, ଏନ୍ଜାଇମ୍ର, ହରମୋନ୍ର ନା ଉପରୋକ୍ତ ସମସ୍ତର ନା ଉଭୟ ଏ ଓ ବିର? ଆମେ ଜାଣିଛେ ଯେ ରାସାୟନିକ ପ୍ରକ୍ରିୟା ଭାଗ ନେଇ ସାରିଲା ପରେ ହରମୋନ୍ ତ କ'ଣ ହେଇଯାଏ? ହରମୋନ୍ର କ'ଣ ହରମୋନ୍ ନଷ୍ଟ ହୋଇଯାଏ, କିନ୍ତୁ ଏନ୍ଜାଇମ୍ ନଷ୍ଟ ହୋଇନଥାଏ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ'ଣ କୋଶ୍ଚିନ୍ ଦେଇଛି ଯେ କେଉଁଟି ବାରମ୍ବାର ବ୍ୟବହୃତ ହୁଏ? ଏମାନଙ୍କ ମଧ୍ୟରୁ କିଏ ବାରମ୍ବାର ବ୍ୟବହୃତ ହୁଏ, ନଷ୍ଟ ହୋଇନଥାଏ, ଥରେ ବ୍ୟବହାର ହେଇସାରିଲା ପରେ ମଧ୍ୟ ନଷ୍ଟ ହୋଇନଥାଏ, ସେ ବାରମ୍ବାର ବ୍ୟବହାର ହୋଇଥାଏ? ଯେ ଆମେ ଜାଣିଛେ ଯେ ହରମୋନ୍ ଥରେ ବ୍ୟବହାର ହେଇସାରିଲା ପରେ ନଷ୍ଟ ହୋଇଯାଏ, କିନ୍ତୁ ଏନ୍ଜାଇମ୍ ନଷ୍ଟ ହୋଇନଥାଏ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର, ଏନ୍ଜାଇମ୍ ହେବ। ଠିକ୍ ଅଛି ନା? ତ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ପୁଣି ଦେଖା friends. Thank you and take care and bye.